ଜୀବର କଲ୍ୟାଣ ହେଉ। ଆଜି ଏ ସମଗ୍ର ବିଶାଳ ସଂସାରରେ ମଣିଷ ଖୋଜି ଚାଲିଛି ବିଶାଳ ସଂସାର କେଉଁଠି କ'ଣ ଅଛି, କିନ୍ତୁ ବିଶାଳ ସଂସାର ଭିତରେ କେଉଁଠି କ'ଣ ଅଛି କେବେ ଜାଣିବା ସମ୍ଭବ ନୁହେଁ। କାରଣ ଏ ସୃଷ୍ଟି ଏମିତି ହେଇଛି ଯେ କି ତାର ରହସ୍ୟ ଭେଦ କରିବାକୁ ମଣିଷ ନିମିତ୍ତ ମାତ୍ର। ହେଲେ ଗୋଟିଏ କଥା ମୁଁ କହିବି, ମଣିଷ ଆଗେ ନିଜ ଭିତରେ ଶକ୍ତିକୁ, ନିଜ ଭିତରେ ଜ୍ଞାନକୁ ଯେ ପର୍ଯ୍ୟନ୍ତ ଅର୍ଜନ କରିପାରି ନାହିଁ, ଇଏ ସେ ବିଶାଳ ସଂସାରର ସମସ୍ତ ଖବର ବୁଝିକିରି କ'ଣ କରିପାରିବ? କିନ୍ତୁ ବର୍ତ୍ତମାନ ମୁଁ ଏଇ ଯେଉଁ ଶିବମୁନି ସେବା ସଂଗଠନ ବୋର୍ଡ଼ ଯେଉଁ ନିରାଶ୍ରୟ ଆଶ୍ରମ ଅଛି, ସେଇ ମାନବ ମନ୍ଦିର ଭିତରେ ଯେ କିଛି ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କର ସେବା ଦେବା ହେଉଛି ମୋର ଏକାନ୍ତ କାମ୍ୟ। ତେଣୁ ସେଥିପାଇଁ ଆପଣମାନଙ୍କର ସହଯୋଗର ଆବଶ୍ୟକ ରହିଛି। କାରଣ କିଏ କ'ଣ ତା ଦେଉଛି ତ ଠିକ୍ ଅଛି, ଯଦି ବି କେହି ସାହାଯ୍ୟ କରିପାରୁନାହାନ୍ତି ଅଧିକ ଖର୍ଚ୍ଚ ହେଉଛି ବୋଲି ଭାବି, କିନ୍ତୁ ଯଦି ମାତ୍ର 100ଟି ଟଙ୍କା ଆପଣମାନେ ଅନୁଦାନ ଦିଅନ୍ତେ, ତାହେଲେ ଏଠାରେ ବସିଥିବା ଜୀବନ୍ତ ଦେବତା ଯେଉଁମାନେ କି ଖାଇବାକୁ ଡେରି ହେଲେ ମାଗି ଦେଉଛନ୍ତି, ଖାଇବାର କମ୍ ହେଲେ କହିଦେଉଛନ୍ତି, ଭୋକ ଲାଗିଲେ ମାଗିକି ଖାଉଛନ୍ତି, ଆଉ ସେଇମାନେ ହେଉଛନ୍ତି ପ୍ରକୃତର ଦେବତା। ତେଣୁ ଏଇ ଦେବତାମାନଙ୍କ ପାଇଁ ଆମର ଟିକିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ରହିବା ଉଚିତ, ଯାହାକି ଜୀବନ୍ତ ଦେବତା ମାଗିକିରି ଖାଉଛି। ତେଣୁ ସେଇ ଦେବତାକୁ ଯଦି ଆମେ ଅନ୍ତତଃ ଟଙ୍କାଟିଏ ଆମେ ଦେଇଥିବା, ତାହେଲେ ସେ ନିଶ୍ଚିତ ଆମର ଜମା ହେଇକି ରହିବ ଆଉ ଆମମାନଙ୍କର ଆପଣମାନଙ୍କର କଲ୍ୟାଣ ଅର୍ଥରେ ଯିବ। ତେଣୁ ମୁଁ ନିବେଦନ କରିବି, ଯେଉଁମାନେ ତ ସାହାଯ୍ୟ କରୁଛନ୍ତି ତ ଠିକ୍ ଅଛି, ଆଉ ଯେଉଁମାନେ କରିପାରୁନାହାନ୍ତି ତାହେଲେ ସେମାନେ ଅତି କମ୍ରେ 100ଟି ଟଙ୍କା ଯଦି ଦିଅନ୍ତେ ମାସକୁ, ତାହେଲେ ଅନେକ ଅନେକ ଆପଣମାନଙ୍କର ଲାଭ ହୁଅନ୍ତା। ତେଣୁ ମୁଁ ଏଇ ଜୀବନ୍ତ ଦେବତାମାନଙ୍କ ପାଇଁ ଆପଣଙ୍କ ପାଖରେ ବିନମ୍ର ନିବେଦନ କରୁଛି, ଆପଣ ଯେତିକି ପାରୁଛନ୍ତି ସେତିକି ଅନୁଦାନ ଦେଇଥାନ୍ତୁ। ନିଜର ରୋଜଗାରରୁ କାଟି, ନିଜର ପେଟରୁ କାଟି ଯଦି ଏ ଅନୁଷ୍ଠାନ ପାଇଁ ଆପଣ ଦେଇଥିବେ, ତାହେଲେ ନିଶ୍ଚିତ ତାହା ଜମା ହେଇକି ରହିବ। ଏଇଟା ହେଉଛି ଗୋଟେ ବ୍ୟାଙ୍କରେ ଯେମିତି ଆପଣ 5 ଟଙ୍କା, 10 ଟଙ୍କା, 500 ଟଙ୍କା ଡିପୋଜିଟ୍ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ଏଇ ଜମା ହେଇକି ରହିବ। ତେଣୁ ଆପଣଙ୍କର ସହାୟତା ଏକାନ୍ତ କାମ୍ୟ। ତେଣୁ ମୁଁ ଏତିକି କହିକି ଆଜି ରହୁଛି। ସପ୍ରେମ ଜୟ ଜୀ ଜୟ ଜୀ।